ମୋତେ ଲାଗୁଛି ଅମ୍ବା ଜେଜେମା ମୋତେ କିଛି ଲୁଚଉଛନ୍ତି। ତାଙ୍କ ମୁହଁ ଦେଖି ମନେ ହେଉଛି ଯେମିତି ସେ ଏମିତି କିଛି କାମ କରୁଛନ୍ତି ଯାହା ଦୁନିଆ ଆଖିରେ ଠିକ୍ ନୁହଁ। ସେଟା କ'ଣ ହେଇପାରେ? କଥା କ'ଣ ଭାଇ, ସବୁ ଠିକ୍ ତ?
କିଛି ବି ଠିକ୍ ନାହିଁ ରୂପା। ଜୁଇକି ମୁଁ କେତେବେଳୁ ଫୋନ୍ରେ ଟ୍ରାଏ କରୁଛି, କିନ୍ତୁ ତାଙ୍କ ଫୋନ୍ ଲାଗୁ ହିଁ ନାହିଁ। ସେଇଥିପାଇଁ ମୁଁ ବହୁତ ୱରିଡ୍ ଅଛି। ତାଙ୍କ ସାଙ୍ଗରେ କେମିତି କଥା ହେବି ମୁଁ କିଛି ଜାଣିପାରୁନି।
ଭାଇ, ପ୍ଲିଜ୍ ଷ୍ଟପ୍ ଇଟ୍। ମୁଁ ତୁମକୁ ଆଗରୁ କହିଛି ଜୁହି ତା ନିଜ କେୟାର ନେଇପାରିବ।
ହଁ, ତୁ କହିଛୁ, କିନ୍ତୁ ମୋ ମନ ବୁଝୁନି, କାହିଁକିନା ତାକୁ ମୁଁ ଭଲ ପାଏ। ସେଇଥିପାଇଁ ମୁଁ ବହୁତ ଟେନସନ୍ରେ ଅଛି।
ଠିକ୍ ଅଛି, ଥାଅ ଟେନସନ୍ରେ। କାଇଁ ଆଉ ତ କେବେ କାହା କଥା ଭାବି ତୁମକୁ ଟେନସନ୍ରେ ଥିବା ଦେଖିନି। ଜୁହିକି ତମେ ଭଲ ପାଉଛ ବୋଲି ଏ ଘରର ଲୋକଙ୍କୁ ବି ଭୁଲିଗଲଣି, ଖାସ୍ କରି ମୋତେ। ମୋ ଆଡ଼କୁ ଟିକେ ବି ଚାହୁଁନ। ମୁଁ ବି ତୁମକୁ ଭଲ ପାଏ ଭାଇ, ତମ କଥାକୁ ନେଇ ମୁଁ ବି ବହୁତ ୱରିଡ୍। ତା ବୋଲି କ'ଣ ତମେ ସେ ଜୁହି ପାଇଁ ଏଠି ଦେବଦାସ ହେଇ ବସିବ ଆଉ ତମେ ପାର ଗପ ଶୁଣିବ, ମୁଁ ଶୁଣିବି? ସରି ଭାଇ।
ଭାଇ, ତମେ ଦିନସାରା କିଛି ବି ଖାଇନ, ଆଟଲିଷ୍ଟ କ୍ଷୀରଟା ପିଇଦିଅ।
ନାହିଁ ସ୍ତୁତି, ଜୁହିଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି।
ଚିନ୍ତା କରନି ଭାଇ, ମୁଁ ଜାଣିଛି ଜୁହି ବହୁତ ଷ୍ଟ୍ରଙ୍ଗ। ତେବେ ଏମିତି ପରିସ୍ଥିତିରେ ଟିକେ ଭାଙ୍ଗି ପଡ଼ିବାଟା ହେଉଛି ସ୍ୱାଭାବିକ। ଆଉ ମୁଁ ଭାବୁଛି ତାଙ୍କୁ କିଛି ସମୟ ଏକା ଛାଡ଼ିଦେବାଟା ବେଟର୍ ହେବ।
ବୋଧହୁଏ ତୁ ଠିକ୍ କହିଛୁ ସ୍ତୁତି, କିନ୍ତୁ କାହିଁକି କେଜାଣି ମୋ ମନଟା ଜମାରୁ ବୁଝୁନି। କାଳେ ତାଙ୍କର କିଛି ଅସୁବିଧା ହେବ, ସେଇ କଥା ଭାବି ମୋତେ ବହୁତ ଟେନସନ୍ ଲାଗୁଛି।
ତମକୁ ଏମିତି ଲାଗୁଛି କାହିଁକି ନା ତମେ ଜୁହିକୁ ବହୁତ ଭଲ ପାଅ। ଚିନ୍ତା କରନି ଭାଇ, ଜୁହିଙ୍କୁ ବାହା ହେଇ ତମେ ହିଁ ଏଇ ଘରକୁ ବୋହୂ କରିକି ଆଣିବ, ଆଉ ଏ ବାହାଘରକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
Thanks Stuti.
Stuti proof ଚାହୁଁଛନ୍ତି ଯେତେବେଳେ, ଜୁହିଙ୍କ ବିଷୟରେ ପ୍ରୁଫ୍ ମୁଁ ତାଙ୍କୁ ନେଇ ଦେବି। ଜୁହି ଏବେ ଘରେ ଅଛନ୍ତି ନା ନାହିଁ କେଜାଣି। ସେ ଥାଆନ୍ତୁ କି ନଥାନ୍ତୁ, ସେଥିରୁ ମୋତେ କ'ଣ ମିଳିବ? ଆଗରୁ ମୁଁ ଯେମିତି ଲୁଚି ଲୁଚି ତାଙ୍କ ଘର ଭିତରକୁ ଯାଇଥିଲି, ଆଜି ବି ସେମିତି ମୁଁ ତାଙ୍କ ଘରକୁ ଲୁଚି ଲୁଚି ଯିବି। ଆଉ ମୋତେ ଲାଗୁଛି ତାଙ୍କ ବିଷୟରେ ମୋତେ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିଯିବ। ଅଘୋରୀ ବାବା ବି ଠିକ୍ ସେୟା ଚାହାନ୍ତି। ସେ ବି କହିଥିଲେ ଜୁହିଙ୍କ ବିଷୟରେ ଯେମିତି ମୋ ମନରେ କିଛି ସନ୍ଦେହ ଅଛି, ସେ ସନ୍ଦେହ ଠିକ୍ କି ଭୁଲ ତା'ର ପ୍ରମାଣ ମୁଁ ତାଙ୍କୁ ନେଇ ଦେବି। ଆଶା କରୁଛି ମୋତେ ଆଜି ପ୍ରମାଣ ନିଶ୍ଚୟ ମିଳିଯିବ।
ସାନମା, ଖାଇନିଅ।
ସବୁ ତମ ମନପସନ୍ଦର ଖାଇବା ତିଆରି ହେଇଛି ମା।
ମୁଁ ଖାଇବିନି, ତମେମାନେ ଏସବୁ ଏଠୁ ନେଇଯାଅ।
ଅଳ୍ପ କିଛି ଖାଇଦିଅ ସାନମା, କିଛି ନ ଖାଇଲେ ଦେହ ଖରାପ ହେଇଯିବ ଯେ।
ହଁ।
ମୁଁ କହିଲି ନା ମୁଁ ଖାଇବିନି, ମୋତେ ଭୋକ ନାହିଁ, ମୁଁ ପରେ ଖାଇବି। ତମେମାନେ ଏଠୁ ଯାଅ।
ତଥାପି ସାନମା।
ଟିକେ।
ମୁଁ କହିଲି ନା ତମେମାନେ ଏଠୁ ଯାଅ।
ଜୁହି, ଦେଖିଲେ ଲକେଟଟି କେମିତି ହେଇଛି?
ଲକେଟ୍ ବହୁତ ସୁନ୍ଦର ହେଇଛି। ହେଲେ ସକାଳୁ ସକାଳୁ ଏ ଗିଫ୍ଟ କ'ଣ ପାଇଁ?
ଏ ଗିଫ୍ଟ ମୋର ନୁହେଁ, ତୋ ମାମାର। ଆଉ ମାମା ତୋତେ ଏ ଗିଫ୍ଟ ଦେଇଛି। ଆଉ ଏ ଲକେଟ୍ ତୋ ପାଖରେ ଥିବା ଯାଏ ଭାବିବୁ ମୁଁ ଆଉ ତୋ ମାମା ତୋ ପାଖରେ ଅଛନ୍ତି। ଆଉ ଏ ଲକେଟ୍ ବି ତୋତେ ସବୁ ବିପଦ ଆଉ ଅଶୁଭ ଶକ୍ତିରୁ ଦୂରେଇ ରଖିବ।
Thank you papa. A locket ମୋତେ ଆଜି ଯାଏ ଅନେକ ବିପଦରୁ ରକ୍ଷା କରି ଆସିଛି ବାପା। ତମେ କିନ୍ତୁ ଆଜି ଏଠି ଆଉ ନାହଁ, ତେଣୁ ଏ ଲକେଟ୍ର ଆବଶ୍ୟକତା ମୋର ଆଉ ନାହିଁ। ଏ ଲକେଟ୍ ଏଇଠି ତମ ପାଖରେ ରହିଲେ ହିଁ ଭଲ। ତମେ ଯୋଉଠି ଥାଅ ନା କାହିଁକି, ଇଏ ତମକୁ ସୁରକ୍ଷିତ ରଖିବ। ତମେ ଗଲା ପରେ ମୁଁ ଏକା ହେଇଯାଇଛି ବାପା, ପୁରାପୁରି ଏକା। ମୁଁ ତମକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି ମୁଁ। ୟା ପରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏ ଲକେଟ୍ ତମ ପାଖରେ ରହିଲା ବାପା।
ଅଘୋରୀ ବାବା ବୋଧେ ଏଇ ଲକେଟ୍ କଥା କହୁଥିଲେ। ଅନେକ ବର୍ଷ ଧରି ଜୁହିଙ୍କ ବେକରେ ଏଇ ଲକେଟ୍ଟା ଥିଲା। ଏ ଲକେଟ୍ ସାହାଯ୍ୟରେ ମୋତେ ସେଇ ଉତ୍ତର ମିଳିଯିବ ଯେଉଁ ଉତ୍ତରକୁ ଆମେ ଅପେକ୍ଷା କରିଛୁ। ତାପରେ ଜୁହିଙ୍କ ବିଷୟରେ ସବୁକିଛି ଜାଣିବା ସହଜ ହେବ।
ମୁଁ ଭାବୁଛି ସେ ମୋ ଉପରେ ନଜର ରଖିଛନ୍ତି, ସବୁ କିଛି ଦେଖୁଛନ୍ତି। ଆଗକୁ ଦେଖାଯାଉ କ'ଣ ହଉଛି। ରୁହ, ତମେ ଯାଅ, ମୁଁ ଦେଖୁଛି।
ଏତେ ରାତିରେ ଜୁହିଙ୍କ ପାଖକୁ କିଏ ଆସିଛି?
ଦୁର୍ଜୟ ଗଲେ କୁଆଡ଼େ? ତାଙ୍କୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ କୋଉଠି ପାଉନି। ସେ ଗଲେ କୁଆଡ଼େ କେଜାଣି?
ଇଏ କ'ଣ ସ୍ତୁତି, ଏତେ ରାତିରେ ଘର ସାରା ଏମିତି ଭୂତ ଭଳି କ'ଣ ପାଇଁ ଚକର କାଟୁଛୁ?
ତୁ ଦୁର୍ଜୟଙ୍କୁ ଦେଖିଛୁ?
ସେ ବେକାର ଲୋକଙ୍କ ବିଷୟରେ ମୋତେ କ'ଣ ପାଇଁ ପଚାରୁଛୁ? ତୁ ଏ ଘରେ ଚାକରାଣୀ ଭଳି କାମ କଲେ ବି ଏ ଘରର ଝିଅ। ହେଲେ ଦୁର୍ଜୟ ଗୋଟେ ବସ୍ତିରେ ବଢ଼ିଥିବା ଚିପ୍ ଥାର୍ଡ ଗ୍ରେଡ୍ ଲୋକ। ମୁଁ ବୁଝିପାରୁନି ତୁ ତା ବିଷୟରେ ଏତେ ମୁଣ୍ଡ କ'ଣ ପାଇଁ ଖେଳଉଛୁ, କାହିଁକି ତାକୁ ଏତେ ଖୋଜୁଛୁ?
ଦେଖ ରୂପା, ମାଇଣ୍ଡ your language. ତୁ ଭୁଲି ଜାନି ସେ ମୋ ହଜବେଣ୍ଡ ବୋଲି।
ଓ ସରି ସରି, ମୁଁ ତ ସତରେ ଭୁଲି ଯାଇଥିଲି ସେ ତୋ ହଜବେଣ୍ଡ ବୋଲି। ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଏକଥା କେହି ନ ଜାଣିଲେ ବି ମୁଁ ବେଶ ଭଲ ଭାବେ ଜାଣିଛି ତମ ଦି ଜଣଙ୍କ ଭିତରେ କୌଣସି ହଜବେଣ୍ଡ ୱାଇଫର ରିଲେସନ ନାହିଁ। ତାପରେ ବି ତାକୁ ତୋ ହଜବେଣ୍ଡ ବୋଲି କହୁଛୁ।
ଦେଖ ରୂପା।
କ'ଣ ଦେଖିବି? ପିଲାବେଳୁ ତ ତତେ ଦେଖି ଆସୁଛି, ଆଉ ଦୁର୍ଜୟ ଏ ଘରକୁ ଆସିଲା ଦିନଠୁ ତାକୁ ବି ଦେଖି ଆସୁଛି। ବସ୍ତିରେ ଖାଇବାକୁ ତ ପାଉନଥିଲା, ସେଥିପାଇଁ ମୌକା ଦେଖି ଗୋଟେ ଧନୀ ଘର ଝିଅକୁ ବାହା ହେବା ପାଇଁ ଚେଷ୍ଟା କରୁଥିଲା, ଆଉ ଟଙ୍କା ଲୋଭରେ ମତେ ବାହା ହେବାକୁ ଚାହୁଁଥିଲା। ଫାଇନାଲ କିନ୍ତୁ ତତେ ବାହା ହେଲା। ତାର ମତଲବ ହେଉଛି କେବଳ ଟଙ୍କା।
ତୁ ଭୁଲ ବୁଝିଛୁ ରୂପା। ଏଇଟା ସତ ଯେ ସେ ବସ୍ତିରେ ବଢ଼ିଛନ୍ତି, କିନ୍ତୁ ତୁ ଯାହା କହୁଛୁ ସେ ସେମିତି ନୁହନ୍ତି। ଯଦି ମଣିଷ ହିସାବରେ ଦେଖାଯାଏ ତାହେଲେ ସେ ଜଣେ ବହୁତ ଭଲ ମଣିଷ। ତୁ ସବୁବେଳେ ସବୁ ମଣିଷଙ୍କ ଭିତରେ ଖରାପ ଦେଖି ଆସିଛୁ, ସେଇଥିପାଇଁ ଦୁର୍ଜୟଙ୍କ ବିଷୟରେ ଏମିତି କହୁଛୁ। ଯାହାର ଯେମିତି ଅଭ୍ୟାସ ସେ ସେମିତି କଥାବାର୍ତ୍ତା କରିବ ନା।
ଠିକ୍ ଅଛି ସ୍ତୁତି, ସମୟ ଆସିଲେ ମୁଁ ତୋତେ ନିଶ୍ଚୟ ଜଣେଇବି କାହାକୁ ଭଲ କୁହାଯାଏ ଆଉ କାହାକୁ ଖରାପ।
ଆପଣମାନେ କିଏ? ଏତେ ରାତିରେ ଏଠିକି କ'ଣ ପାଇଁ ଆସିଛନ୍ତି?
ରୂପେଶ ଫଟୋରେ ଫୁଲମାଳ ପଡ଼ିଛି ମାନେ ଆମେ ଯେଉଁଟା ଖବର ପାଇଥିଲୁ ସେଇଟା ସତ, ଆଉ ସେ ଦୁନିଆରେ ନାହିଁ।
କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ଆପଣମାନେ ଯଦି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି ଏବେ ଏଠୁ ଯାଆନ୍ତୁ, କାଲି ସକାଳେ ଆସିବେ। ଏବେ ଏତେ ରାତିରେ ଆମ ଘରକୁ ଆସିବା ଏଇଟା ଠିକ୍ ସମୟ ନୁହଁ। ଆରେ ଆରେ, ଆପଣମାନେ ଏମିତି ହସୁଛନ୍ତି କ'ଣ ପାଇଁ?
ତୋ ବାପା ଫଟୋରେ ଫୁଲମାଳ ଦେବାକୁ ଆସିନୁ, ଆଉ ଶୋକ ସଭା ବି କରିବାକୁ ଆସିନୁ। ତୋ ବାପା ଆମଠୁ ବହୁତ ଟଙ୍କା କରଜରେ ନେଇଛି, ସେଇ ଟଙ୍କାଟା ଅସୁଲ କରିବାକୁ ଆସିଛୁ।
ଦେଖନ୍ତୁ, ମୋ ପାଖରେ କିଛି ବି ଟଙ୍କା ନାହିଁ। ବାପା ଯେ ଆପଣଙ୍କଠୁ ଟଙ୍କା ଲୋନ୍ରେ ଆଣିଥିଲେ ସେ ବିଷୟରେ ମୁଁ କିଛି ବି ଜାଣିନି। ଯଦି ବି ସେ ଲୋନ୍ରେ ଆଣିଥିବେ ତାହେଲେ ତାର ଡିଟେଲ୍ସ ନିଶ୍ଚୟ ଅଫିସରେ ମିଳିବ। ଆପଣମାନେ ଏବେ ଏଠୁ ଯାଆନ୍ତୁ, କାଲି ସକାଳେ ଅଫିସ ଗଲେ ସେ ବିଷୟରେ ଜଣାପଡ଼ିଯିବ। ଛାଡ଼, ଛାଡ଼ ମୋତେ।
ବେଶୀ ଚାଲାକ ହେବାକୁ ଚେଷ୍ଟା କରିନି। ଆମେ ପଇସା ପାଇଁ ଆସିଛୁ ମାନେ ପଇସା ନେଇକି ଯିବୁ।
କହିଲି ପରା ମୋ ପାଖରେ କିଛି ବି ଟଙ୍କା ନାହିଁ, ଛାଡ଼ିଦିଅ ମୋତେ।
ବେଶୀ ଷ୍ଟାଇଲ ମାରୁଛୁ ନାଇଁ? ଦେଖ ଆମେ କେମିତି ଟଙ୍କା ଆଦାୟ କରୁଛୁ।
ଜୁହି ଏକା, ମୋର ତାଙ୍କୁ ସାହାଯ୍ୟ କରିବା ଉଚିତ।
ଗୁରୁ, ଆକୁ କଥା ନାହିଁ, ମାଡ଼ ଦରକାର।
ରୁଦ୍ର ଭାଇ ଆସିଲେଣି, ମୋତେ ଚାଲିଯିବାକୁ ହେବ, ନହେଲେ ମୁଁ ଧରା ପଡ଼ିଯାଇପାରେ। ଏ ଗୁଣ୍ଡାମାନେ ବି ବହୁତ ଡେଞ୍ଜରିୟସ୍ ମନେ ହେଉଛନ୍ତି। ମୁଁ ଯଦି ଚାଲିଯାଏ ତାହେଲେ ରୁଦ୍ର ଭାଇ ଏକା ହେଇଯିବେ। ଜୁହି ସାଙ୍ଗେ ସାଙ୍ଗେ ସେ ରୁଦ୍ର ଭାଇଙ୍କର ବି କିଛି କ୍ଷତି କରିପାରନ୍ତି।
ଜୁହି, ଏମାନେ କିଏ? ଏଠି କ'ଣ କରୁଛନ୍ତି? ଏଇ ବାହାର, ତମେ ଏଠୁ ବାହାର, ବାହାର କହିଲି ପରା।
ଆବେ ଅନେଇଛ କ'ଣ? ମାର ଦେଖ, ଦାଦାଗିରି ଦେଖ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ରୁଦ୍ର, ତମର କିଛି ହେଇନି ତ? କିଛି ହେଇନି ତ ତମର?
ନା, ଏଇଟା କେବେ ସମ୍ଭବ ନୁହଁ। ମୁଁ ଏତେ ସହଜରେ ସେ ଦୁର୍ଗାକୁ ମୋ ହାତରୁ ବାହାରି ଯିବାକୁ ଦେବିନି।
ତୁ କିଛି ବି ଆଉ କରିପାରିବୁନି, କାହିଁକି ନା ସେ ଦୁର୍ଗା ଏବେ ଲୁଚି ଯାଇଛି। ସେ କୋଉଠି ଲୁଚିଛି ତା ସନ୍ଧାନ ବି ତୁ ଆଉ ପାଇପାରିବୁନି, ଆଉ ସିଏ ବି ତୋ ସାମ୍ନାକୁ ଆଉ କେବେ ଆସିବନି।
ଆସିବ, ନିଶ୍ଚୟ ସେ ମୋ ସାମ୍ନାକୁ ଆସିବ। ସିଏ ମୋ ସାମ୍ନାକୁ ନ ଆସିଲେ ତାଠୁ ମୁଁ ମୋ ପ୍ରତିଶୋଧ ନେବି କେମିତି?
କହ, କଣ କରିବୁ ତୁ? କେମିତି ତାକୁ ତୋ ସାମ୍ନାକୁ ଆଣିବୁ? କେମିତି?
ମୁଁ ଆଣିବିନି, ସେ ନିଜେ ଆସିବ। ଯେତେବେଳେ ମୁଁ ତା ନିଜ ଲୋକଙ୍କୁ, ତା ପୁଅକୁ ଝିଅକୁ କଷ୍ଟ ଦେବି, ସେ ଖବର ପାଇ ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
କ'ଣ ହେଇଛି? ବହୁତ ଚିନ୍ତିତ ଜଣାପଡ଼ୁଛୁ।
ହଁ ବାବା, ଯେଉଁ ଜୁଇଙ୍କି ନେଇ ମୋ ମନରେ ସନ୍ଦେହ ଥିଲା, ସେ ଜୁଇ ଏବେ ରୁଦ୍ର ଭାଇଙ୍କି ବାହା ହେବା ପାଇଁ ଯାଉଛନ୍ତି। ମୁଁ ଜୁହିଙ୍କି ଯେତେବେଳେ ସ୍ପର୍ଶ କରୁଛି, ମୋ ଆଖି ଆଗରେ ଅନ୍ଧାର ଖେଳି ଯାଉଛି। ମୋତେ ବିଜୁଳି ମାରିଲା ଭଳି ଅନୁଭବ ହେଉଛି। ମୋତେ ବହୁତ ଭୟ ଲାଗୁଛି ବାବା।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ସତ କଥା ହେଲା, ଜୁହିଙ୍କ ବାପା ଯିଏ ତାଙ୍କୁ ପାଳିଥିଲେ, ତାଙ୍କ କଥା ଆଉ ଜୁହିଙ୍କ କଥା ଭିତରେ କିଛି ବି ସାମଞ୍ଜସ୍ୟ ରହୁନି। ଦୁଇ ଜଣଙ୍କ ମୁହଁରୁ ବିଭିନ୍ନ କଥା ଶୁଣିଲା ପରେ ମୁଁ କେବଳ ଗୋଟେ କଥା ଅନୁଭବ କରିଛି, ସେ ଦୁଇ ଜଣ ବହୁତ କିଛି କଥା ଲୁଚଉଛନ୍ତି। ମୁହଁରେ ଯେଉଁ କଥା କହୁଛନ୍ତି ତାକୁ ଛାଡ଼ି ଅନ୍ୟ କିଛି କଥା ଅଛି।
ତାହେଲେ ତୁ କହିବାକୁ ଚାହୁଁଛୁ କି ଜୁହି ଭଲ ଝିଅ ନୁହଁ?
ନାଇଁ ବାବା, ମୁଁ ସେ କଥା କହୁନି। ମୁଁ ସାଧାରଣ ଭାବରେ ଜୁହିଙ୍କୁ ଯାହା ଦେଖିଛି, ସେ ପ୍ରକୃତରେ ବହୁତ ଭଲ। ସେ କେବେ ନୀତିହୀନ କଥା କହନ୍ତି ମୁଁ ସେ କଥା ଜାଣିନି। ସେ କେବେ ଅନ୍ୟାୟ କି ଅନୀତିର ପକ୍ଷ ନେଇନାହାନ୍ତି। ସେ ସବୁ ଦେବାଦେବୀଙ୍କୁ ଭକ୍ତିର ସହିତ ପୂଜା କରନ୍ତି। ସେ ରୁଦ୍ର ଭାଇଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ବେଳେବେଳେ ଭାବେ ରୁଦ୍ର ଭାଇଙ୍କ ସହିତ ତାଙ୍କର ବାହାଘର ହେବା ନିହାତି ଦରକାର। ମୁଁ ତାଙ୍କୁ ମଣିଷ ହିସାବରେ ଖରାପ ବୋଲି କହିପାରିବିନି, କିନ୍ତୁ ମୁଁ ତାଙ୍କୁ ଛୁଇଁଲା ପରେ ଯାହା ଅନୁଭବ କରିଛି ତାକୁ ଭଲ ବୋଲି ବି କହିପାରିବିନି। ସେଇଥିପାଇଁ କେଉଁଟା ଭୁଲ କେଉଁଟା ଠିକ୍ ମୁଁ ନିଜେ ବି ବୁଝିପାରୁନି।
ଦୁଇଟା ଯାକ ଠିକ୍।
ମାନେ?
ଯାହାର ଠାକୁର ପ୍ରତି ଭାବ ଆଉ ଭକ୍ତି ଅଛି, ଅନ୍ୟାୟକୁ ଯିଏ ପ୍ରଶ୍ରୟ ଦିଏନି, ସେ ନିଶ୍ଚୟ ଗୋଟେ ଭଲ ମଣିଷ। କିନ୍ତୁ ସବୁ ମଣିଷଙ୍କ ଭିତରେ ଭଲ ବି ଥାଏ ଆଉ କିଛି ଖରାପ ବି ଥାଏ। ସେଇଥିପାଇଁ ଜୁହି ପ୍ରତି ଯଦି ତୋର ଖରାପ ଅନୁଭବ ଅଛି, ତାହେଲେ ସେଟା କିଛି ଭୁଲ ନୁହଁ।
ତାହେଲେ ବାବା, ଆପଣ କ'ଣ କହୁଛନ୍ତି?
ମୁଁ କ'ଣ କହୁଛି ସେଇ କଥା ଅପେକ୍ଷା ତୁ କ'ଣ ଚାହୁଁଛୁ ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପ୍ରଶ୍ନ ତୁ ମୋତେ ପଚାରିଛୁ।
ବାବା, ମୁଁ ସତଟା କ'ଣ ଜାଣିବାକୁ ଚାହେଁ। ଜୁହି ଏତେ ଭଲ ଝିଅ, ତଥାପି ତାଙ୍କୁ ନେଇ ମୋ ମନରେ ଏତେ ସନ୍ଦେହ କ'ଣ ପାଇଁ ଆସୁଛି? ତାର କାରଣଟା କ'ଣ ମୁଁ ଜାଣିବାକୁ ଚାହେଁ ବାବା।
ସେଇଥିପାଇଁ ମୁଁ ତୋତେ କହିଥିଲି, ଦେହ ସହିତ ସମ୍ପୃକ୍ତ କିଛି ସନ୍ତକ ଆଣିଲେ ସତଟା କ'ଣ ଜାଣିହବ। କ'ଣ ସେମିତି କିଛି ଆଣିଛୁ?
ହଁ ବାବା, ମୁଁ ସାଙ୍ଗରେ ଲକେଟ୍ ନେଇକି ଆସିଛି। ହେ ଦେଖନ୍ତୁ ବାବା, ଏଇ ଲକେଟ୍ଟିକୁ ଜୁହି ଅନେକ ଦିନ ଧରି ତାଙ୍କ ବେକରେ ପିନ୍ଧିଥିଲେ। ଏଇ ଲକେଟ୍ଟା ତାଙ୍କ ବାପା ତାଙ୍କୁ ଦେଇଥିଲେ ଆଉ କହିଥିଲେ ଏ ଲକେଟ୍ଟା କୁଆଡ଼େ ତାଙ୍କ ମା ତାଙ୍କୁ ଦେଇଛନ୍ତି। ନିଅନ୍ତୁ ବାବା, ନିଅନ୍ତୁ।